ଓଡ଼ିଶା ପୋଲିସ ତରଫରୁ ଛୋଟିଆ ଛୋଟିଆ ଜିନିଷ ହେଲେ ମଧ୍ୟ ତାକୁ ବହୁତ କଷ୍ଟ କରି ଆମ ମହାନ୍ତି। ତାପରେ ଅନୁରୋଧ କରିବି ରାକେଶ ନାୟକକୁ।
ରୋଡ଼ରେ ମୋର ପଡ଼ିଯାଇଥିଲା ଫୋନ୍ଟା କେଉଁଠି। ଦୁଇଟା ଫୋନ୍ ପଡ଼ିଥିଲା, ଗୋଟିଏ ଫୋନ୍ ପାଇଛି। ଆଉ ଯେଉଁଟା ମୋର କଷ୍ଟଲି ଫୋନ୍ ଥିଲା, ସେଇ ଫୋନ୍ଟା ପାଇଯାଇଛି, ରିକଭର୍ କରିପାରିଛି। Thank you କହିବି ଓଡ଼ିଶା ପୋଲିସକୁ ଆଉ ସୁପର ହିରୋମାନଙ୍କୁ ଆମର। ଏକ୍ସପେକ୍ଟେସନ୍ ନଥିଲା। ବର୍ଷେ 3 ମାସ ହେଇଗଲା ଫୋନ୍ ହଜିବାର, ଆଉ ଫୋନ୍ଟା ବି ମୋର ନୂଆ ଥିଲା। ଏକ୍ସପେକ୍ଟେସନ୍ ନଥିଲା, ବଟ୍ ପାଇଲି।
ଆକ୍ଚୁଆଲି ଆଶା ତ ନଥିଲା, ଫ୍ରାଙ୍କଲି କହିବାକୁ ଗଲେ। କିନ୍ତୁ ସେ ଯେତିକି ଏଫର୍ଟ ଦେଲେ, ମାନେ ଆମର ପୋଲିସ ଯେତିକି ଏଫର୍ଟ ଦେଲେ, ରେଗୁଲାରଲି ଟ୍ରାକ୍ କରିକି ମୋ ସହିତ କଣ୍ଟାକ୍ଟରେ ଥିଲେ, ତ ଯେତିକି ଟ୍ରାକ୍ କରୁଥିଲେ, ତ ମୋତେ ଲାଗିଲା କି ବୋଧେ ଏତେ ଏଫର୍ଟ ଦେଉଛନ୍ତି ମାନେ ଫୋନ୍ଟା ମିଳିଯିବ। ଆଉ ତାପରେ ହିଁ ହୋପ୍ ଆସିଲା ଯେତେବେଳେ ଫୋନ୍ ମିସ୍ ହେଇଗଲା ସେତେବେଳେ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫୋନ୍ ଥିଲା ମୋ ହଜବେଣ୍ଡଙ୍କର। ତାଙ୍କର ଅଫିସର ସାରା ଡକୁମେଣ୍ଟ ଆଉ ତାଙ୍କର ଅଫିସିଆଲ ସବୁ ଥିଲା। ତ ମୁଁ ଯେତେବେଳେ ମିସ୍ ହେଇଗଲା କି ଆମେ ଭାବିଥିଲୁ କି ମିଳିବନି ବୋଲି, ସେ ବହୁତ ୱରିଡ୍ ହେଇଯାଇଥିଲି, ମୁଁ ବି ବହୁତ ୱରିଡ୍ ହେଇଯାଇଥିଲି। କିନ୍ତୁ ତାପରେ ଯେତେବେଳେ ପୋଲିସ ଆମକୁ ରେଗୁଲାରଲି ମାନେ କଣ୍ଟାକ୍ଟରେ ରହିଲେ, ଲାଗିଲା କି ହଁ, ମିଳିଯିବ। ଆଉ ତାର 2 ଡେଜ୍ ଭିତରେ ହିଁ ସେ ଆମକୁ ଇନଫର୍ମ କରିଦେଲେ କି ଫୋନ୍ ମିଳିଯାଇଛି ବୋଲି।
ଘରୁ ଜୁଏଲାରୀ ଆଉ ଟଙ୍କା ଚୋରି ହେଇଯାଇଥିଲା। ସବୁବେଳେ ବିଶ୍ୱାସ ଥିଲା ଭଗବାନଙ୍କର ଉପରେ ଆଉ ଆସ୍ଥା ଥିଲା ଓଡ଼ିଶା ପୋଲିସ ଉପରେ ଯେ ଦିନେ ନା ଦିନେ ମୁଁ ୟୁନିଫର୍ମ ଲୋକ ହିସାବରେ ମୋର ଚୋରି ହୋଇଥିବା ଜିନିଷ ଫେରି ଆସିବ। ତେଣୁ ସମସ୍ତେ ସିଭିଲ୍ ଡ୍ରେସ୍ରେ ଆସିଥିଲେ, କିନ୍ତୁ ମୁଁ ନିଜେ ନିଜକୁ ଗର୍ବିତ ମନେକରି ଯେତେବେଳେ ମୁଁ ଶୁଣିଲି ଯେ ମୋର ରିକଭରି ହେଇଛି, ମୁଁ ଆସିକି ଏଠି ଜଏନ୍ କଲି। ଆଉ ଆଜି ସେମାନେ ମୋତେ କ୍ୟାସ୍ ଫେରେଇଛନ୍ତି ଆଉ ବହୁତ ଖୁସି ଯେ ପୁରା ଓଡ଼ିଶା ଟିମ୍। ଚୋର ସବୁବେଳେ ଗୋଟିଏ ପାଦ ଆଗରେ ଥାଏ, ହିଡ଼େନ୍ ଅବସ୍ଥାରେ ଥାଏ। ସେ ଗହଳି ଭିତରୁ ମୋ ଚୋରି ଜିନିଷ ସହିତ ବାକି ଲୋକଙ୍କର ବି ଯେଉଁ ଚୋରି ହୋଇ ଜିନିଷ ସେମାନେ ଆଜି ସାମୂହିକ ରୂପରେ ଏଠି ହସ୍ତାନ୍ତର କରିଛନ୍ତି। ତାଙ୍କର ସେ ଦିନ ରାତିର ପରିଶ୍ରମକୁ ମୁଁ ଏସବୁରେ ପୁରା କୋଟି କୋଟି ଧନ୍ୟବାଦ ଦେବି।
ଆପଣ ସାର୍, କେତେ ଟଙ୍କା ଚୋରି ହେଇଥିଲା ଘରୁ?
ମୋ ଘରୁ 60,000 ଚୋରି ହେଇଥିଲା ଆଉ 250 ଗ୍ରାମ ପାଖାପାଖି ସୁନା ଚୋରି ହେଇଥିଲା। ତ ସେଗୁଡ଼ା ଆଜି ସମସ୍ତେ କ୍ୟାସ୍ ଫେରସ୍ତ କରିଛନ୍ତି ଆଉ ସୁନାକୁ ବି ସେଗୁଡ଼ା ସେଗ୍ରିଗେଟ୍ କରିକି, ସେଗୁଡ଼ା ଟିକେ ଟାଇମ୍ ଲାଗିବ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ କାହାର, ସେଗୁଡ଼ା ବି ସେମାନେ ଫେରେଇବେ।
ଆଉ ଗୋଟେ କଥା, ଆପଣଙ୍କର କେଉଁଠି କ୍ୱାର୍ଟରଟା କେଉଁଠି ଥିଲା ଘର?
ମୁଁ କିଟ୍ ଛକ ମାରୁତି ଭିଲା, ଜଷ୍ଟ ବିଗ୍ ବଜାର ପଛ ସେ କ୍ୱାର୍ଟରରେ। ଦିନ ବେଳେ ଝିଅ ଡ୍ୟାନ୍ସ କ୍ଲାସ୍କୁ ଯାଇଥିଲା 3ଟା ବେଳେ, ମୁଁ ଗୋଟେ ବେଳେ ଡ୍ୟୁଟିକୁ ଆସିଥିଲି। ପୁଅ ସ୍କୁଲରୁ ଫେରି ନଥିଲା, 6ଟା ବେଳେ ଫେରେ। ତ ସେଇ ୱିଦିନ୍ 2 ଆୱାର୍ସ ସେମାନେ ମୋ ଘରୁ ଝରକା ତାଡ଼ିକି ଗୋଦରେଜ ଚାବି ଚୋରି ନେଇଯାଇଥିଲେ।
ଠିକ୍ ଅଛି।